Hello guys, welcome to my cooking channel. ଜୟ ଜଗନ୍ନାଥ। ଆପଣମାନେ ତ ଇଟିଲି ବହୁତ ପ୍ରକାର ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଟିକେ ଡିଫରେଣ୍ଟ ଷ୍ଟାଇଲର ଇଟିଲି ପ୍ରସ୍ତୁତ କରିଛି। ଏହି ଇଟିଲିରେ ବହୁତ ପ୍ରକାର ପ୍ରୋଟିନ୍ ଭରିକି ଅଛି ଏବଂ ହେଲ୍ଦି ମଧ୍ୟ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ରେସିପି ପାଇଁ ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି। ପାଳଙ୍ଗ ଶାଗ 2 ମୁଠାକୁ ତାକୁ ଭଲ ଭାବରେ ଧୋଇ କ୍ଲିନ୍ କରିନେଇଛି ଏବଂ ତାକୁ ଷ୍ଟ୍ରେନରରେ ରଖିନେଇଥିଲି, ଯାହାଦ୍ୱାରା ଅତ୍ୟଧିକ ଯେଉଁ ପାଣି ଥାଏ ତାହା ବାହାରିଯିବ। ବର୍ତ୍ତମାନ ଆମେ କ'ଣ କରିବା? ଏକ ଗ୍ରାଇଣ୍ଡର ଜାର୍ରେ ପାଳଙ୍ଗ ଶାଗ, ହାଫ୍ କପ୍ ମଟର, 2ଟି କଞ୍ଚା ଲଙ୍କା ଏବଂ 1 ଚାମଚ ଜିରା, 1 ଇଞ୍ଚର ଅଦାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ସେଥିରେ ଆମେ କାଟିକି ଏଡ଼୍ କରିନେବା। ସେଥିରେ ଆମେ 3/4 କପ୍ ଦହି ଆଡ଼୍ କରିଦେବା। ଦହି ଆଡ଼୍ କରିକି ଆମେ ତାକୁ ଏକ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ୟାର ପୁରା ଷ୍ଟ୍ରକ୍ଚର ପୁରା ଚିକଣ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ଚିକଣ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ କିଛି ବେଟର୍ ପାଇଁ ଆମେ କିଛି ୟୁଜ୍ କରିବା, ଯାହାକି ଆମେ ଏଠି ସୁଜି ୟୁଜ୍ କରୁଛି। ସୁଜି ମୁଁ ଏଠି 2 କପ୍ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମୋଟା କିମ୍ବା ପତଳା ସୁଜି ନେଇପାରିବେ। ସୁଜିକୁ ନେଇକି ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ 2 କପ୍ ସୁଜିକୁ ଏଡ଼୍ କରିନେବା। ଏଡ଼୍ କରି ତାକୁ ଆମେ ଆଉ ଥରେ ଏକ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା ଆମର ସୁଜି ଏବଂ ପାଳଙ୍ଗ ଶାଗ, ମଟର ସବୁ ଭଲ ଭାବରେ ଇକ୍ୱାଲ୍ ମିଶିଯିବ। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଥିରେ ବିଲକୁଲ ବି ଆମେ ପାଣି ବିଲକୁଲ ଏଡ଼୍ କରିବା ନାହିଁ। ପଛରେ ଆମେ ଦରକାର ଅନୁଯାୟୀ ଆମେ ପାଣି ୟୁଜ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବର୍ତ୍ତମାନ ଆମେ ଏହି ବେଟରକୁ ଏକ ବାଉଲରେ ଟ୍ରାନ୍ସଫର୍ କରିନେବା। ଏକ ବାଉଲକୁ ଆମେ ଟ୍ରାନ୍ସଫର୍ କରିକି ତାକୁ ଆମେ ଟ୍ରାନ୍ସଫର୍ କରି ରଖିନେବା। ବର୍ତ୍ତମାନ ଆମେ କ'ଣ କରିବା ବା ଆମର ତ ବେଟରଟି ବହୁତ ମୋଟା ଅଛି, ସେଥିପାଇଁ ଆମେ ଟିକେ ବେଟରକୁ ଆମେ ଟିକେ ମଧ୍ୟମ ଧରଣ କରିବା ପାଇଁ ଆମେ 1 କପ୍ ପାଣି ପକାଇବା। ତ ଆମେ ସେଥିରେ କ'ଣ କରିବା, ଯେଉଁ କପ୍ରେ ଆମେ ଦହି ମାପିଥିଲେ ଏବଂ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ବାଟିକି ରଖିଥିଲେ, ସେଥିରେ ଆମେ ପାଣି ମିଶାଇ ଭଲ ଭାବରେ ତାକୁ ଧୋଇ ନେଇ ତାକୁ ଆମେ 1 କପ୍ ପାଣି ଆମେ ସେଥିରେ ଏଡ଼୍ କରିନେବା। ଯଦି ଆଉ ଦରକାର ହୁଏ, ତାହେଲେ ଆମେ ଆଉ ପାଣି ଆଗକୁ ୟୁଜ୍ କରିବା। ବର୍ତ୍ତମାନ ଆମେ ଏକ ୱିସ୍କର ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଭଲ ଭାବରେ ମିକ୍ସ ହେଇଯିବ, କିଛି ବି ତା'ର ଗାଣ୍ଠ ରହିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ ଘୋଡ଼େଇକି ରଖିନେବା 30ରୁ 35 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା, ଯାହାଦ୍ୱାରା ଆମର ସୁଜିଟି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆମେ ସାଇଡ଼୍ରେ ରଖିନେଇକି ଆମେ କ'ଣ କରିବା, ଆମେ ଇଟଲି ମୋଲ୍ଡ ନେବା। ଇଟଲି ମୋଲ୍ଡରେ ଆମେ ସବୁଥିରେ ଟିକେ ଟିକେ ତେଲ ଦେଇ ଭଲ ଭାବରେ ତାକୁ ଗ୍ରୀସ୍ କରିନେବା। ଭଲ ଭାବରେ ଗ୍ରୀସ୍ କରି ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର 30ରୁ 35 ମିନିଟ୍ ହେଇସାରିଲାଣି। ଆମର ବେଟରଟି ବି ଭଲ ଭାବରେ ଫୁଲି ଯାଇଛି। ଆମର ଏଥିରେ ଆଉ ପାଣି ଦରକାର ନାହିଁ, କାହିଁକିନା ଇଟଲି କରିବା ପାଇଁ ବେଶୀ ମୋଟା କରିବା ନାହିଁ କି ବେଶୀ ପତଳା କରିବା ନାହିଁ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା, ଟିକେ ବେକିଂ ପାଉଡ଼ର ପକାଇ ଭଲ ଭାବରେ ତାକୁ 2ରୁ 3 ଚାମଚ ପାଣି ପକାଇ ଭଲ ଭାବରେ ଗୋଟେ ଡାଇରେକ୍ସନରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବେଟରଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ବେଟରକୁ ଇଟଲି ମୋଲ୍ଡରେ ଅଳ୍ପ ଅଳ୍ପ ଦେଇକି ଆମେ ସେଟ୍ କରିନେବା। ଏହିପରି ଭାବରେ ଆପଣ ଇଟଲିଟିକୁ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଯେଉଁମାନେ ପାଳଙ୍ଗ ଶାଗ ଖାଉନଥିବେ, ତ ଏହିପରି ଭାବରେ ଇଟଲି କରିକି ଦିଅନ୍ତୁ, ସେ ଜାଣି ବି ପାରିବେନି ଏଥିରେ ପାଳଙ୍ଗ ଶାଗ କି ମଟର ପଡ଼ିଛି। ଛୁଆମାନଙ୍କୁ ତ ନିଶ୍ଚିତ ଭାବରେ ଦେବା କଥା। ବର୍ତ୍ତମାନ ଆମେ ସବୁ ମୋଲ୍ଡରେ ଆମେ ଇଟଲି ବେଟରକୁ ସେଟ୍ କରିଦେଲେ। ବର୍ତ୍ତମାନ ଆମେ ତାକୁ ଷ୍ଟିମ୍ କରିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଆଗରୁ ଷ୍ଟିମ୍ ପାଇଁ ଗୋଟେ ପାତ୍ର ବସେଇ ନେଇଛି, ସେଥିରେ ପାଣି ବସେଇ ନେଇଛି। ପାଣିଟି ବି ଭଲ ଭାବରେ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ମୁଁ ଏକ ନାଇଫ୍ ସାହାଯ୍ୟରେ ଦେଖିନେଉଛି, କ୍ଲିନ୍ ଆସିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଇଟଲିଟିକୁ ଆମେ ଥଣ୍ଡା ପାଇଁ ଛାଡ଼ିନେବା। ସାଙ୍ଗେ ସାଙ୍ଗେ ଗରମ ଅବସ୍ଥାରେ ଆମେ ତାକୁ କାଢ଼ିବା ନାହିଁ। ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର କ୍ଲିନଲି ବାହାରି ଯାଉଛି ଇଟଲି ମୋଲ୍ଡରୁ। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ବର୍ତ୍ତମାନ ଆମେ ଏହି ଇଟଲିକୁ ଆମେ ଏକ ବାଦାମ ଚଟଣି ସହିତ ସର୍ଭ କରିବା। ବାଦାମ ଚଟଣି କିମ୍ବା ନଡ଼ିଆ ଚଟଣି ସହିତ ଆମେ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ହରିଆଳି ଇଟିଲି। Bye bye.